ଦିଲ୍ଲୀରେ ବିଜେପିର ବିଜୟ ପରେ ମୁଖ୍ୟମନ୍ତ୍ରୀ ରେସ୍କୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସିଏମ୍ ଚୌକିରେ କିଏ ବସିବେ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ମଧ୍ୟରେ ଅନେକ ମୁହଁ ଅଛନ୍ତି। ହେଲେ ନୂଆଦିଲ୍ଲୀ ଆସନରେ ଆପ୍ ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ ପରଭେଶ ବର୍ମା ରେସ୍ରେ ଆଗରେ ଅଛନ୍ତି। ସେ ପୂର୍ବରୁ ଦୁଇଥର ସାଂସଦ ରହିଛନ୍ତି। ସେହିଭଳି ପାଞ୍ଚ ଥର ବିଧାୟକ ମୋହନ ସିଂ ବିଷ୍ଟ ପରୋକ୍ଷରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଏପରିକି ଅତି କମ୍ରେ ସେ ପ୍ରୋଟେମ୍ ସ୍ପିକର ହେବା ପାଇଁ ଆଶା ରଖିଛନ୍ତି। କରାବଲନଗରରୁ ସେ ଆପ୍ ନେତା ଆଦିଲ ଅହମ୍ମଦ ଖାନଙ୍କୁ 17,578 ଭୋଟରେ ପରାସ୍ତ କରିଛନ୍ତି। ରେସ୍ରେ ଅଛନ୍ତି ବିଜେନ୍ଦ୍ର ଗୁପ୍ତା। ଚଳିତ ଥର ରୋହିଣୀ ବିଧାନସଭା ଆସନରୁ ଜିତି ହ୍ୟାଟ୍ରିକ୍ କରିଛନ୍ତି। ଦୁଇଥର ଦିଲ୍ଲୀ ବିଧାନସଭାରେ ବିରୋଧୀ ଦଳର ନେତା ଥିଲେ। ସତୀଶ ଉପାଧ୍ୟାୟ ବି ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ସେ ମାଲବୀୟ ନଗର ଆସନରୁ ନିର୍ବାଚନ ଜିତିଛନ୍ତି। ବିଜେପିର ବ୍ରାହ୍ମଣ ଚେହେରା, ପୂର୍ବରୁ ବିଜେପିର ପ୍ରଦେଶ ଅଧ୍ୟକ୍ଷ ଥିଲେ। ସଂଗଠନରେ ଅନେକ ଗୁରୁ ଦାୟିତ୍ୱ ସମ୍ଭାଳିଛନ୍ତି। ସେଭଳି ଆଶିଷ ସୁଦ ବି ରେସ୍ରେ ଅଛନ୍ତି। ବିଜେପିର ପଞ୍ଜାବୀ ଚେହେରା, ଜନକପୁରୀ ଆସନରୁ ସେ ନିର୍ବାଚନ ଲଢ଼ିଛନ୍ତି। ଏବେ ସେ ଗୋଆ ପ୍ରଭାରୀ ସହ ଜମ୍ମୁ କାଶ୍ମୀରର ସହ ପ୍ରଭାରୀ ଅଛନ୍ତି। ପୂର୍ବରୁ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଜିତେନ୍ଦ୍ର ମହାଜନଙ୍କ ନାଁ ଚର୍ଚ୍ଚାରେ ରହିଛି। ରୋହତାସ ନଗରରୁ ଲଗାତାର ତୃତୀୟ ଥର ନିର୍ବାଚନ ଜିତିଛନ୍ତି। ଆପ୍ର ସରିତା ସିଂଙ୍କୁ ସେ ପରାସ୍ତ କରିଛନ୍ତି। ଅଧିକ ଆଲୋଚନା କରିବା, ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବଡ଼ ବିଜୟ ବିଜେପିର ଦିଲ୍ଲୀରେ, 27 ବର୍ଷ ପରେ କ୍ଷମତାକୁ ଫେରିଛି ବିଜେପି ଏବଂ ଇଏ ଦିଲ୍ଲୀବାସୀଙ୍କ ଜନାଦେଶକୁ କେମିତି ଦେଖୁଛନ୍ତି? ଏବଂ ରେସ୍ରେ ମଧ୍ୟ ଆମେ ଦେଖିବାରେ ଅନେକ ନେତା ଅଛନ୍ତି ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ରେସ୍ ଆରମ୍ଭ ହୋଇଛି। ପ୍ରଫେସର ବେହେରା।
ନିଶ୍ଚୟ ବିଜେପିର ଏଇଟା ବିରାଟ ବିଜୟ, କେବଳ ଦିଲ୍ଲୀ ପାଇଁ ନୁହେଁ, ସମଗ୍ର ଦେଶ ପାଇଁ। ଏବଂ ଯିଏ ଗୋଟେ ପ୍ରମୁଖ ଦଳ ଆମ୍ ଆଦମୀ ପାର୍ଟି ବିଜେପି ବିରୋଧରେ ବିଭିନ୍ନ ରାଜ୍ୟରେ ଏବଂ ଦିଲ୍ଲୀରେ ବିଶେଷ କରିକି ଲଢୁଥିଲା, ତାକୁ ଧରାଶାୟୀ କରିବାରେ ବିଜେପି ସଫଳ ହେଇଛି ବିଭିନ୍ନ କାରଣ ପାଇଁ। ଏବଂ ବିଜେପି ତାର କୌଣସି ମୁଖ୍ୟମନ୍ତ୍ରୀ ଚେହେରାକୁ ନିର୍ବାଚନ ସମୟରେ ଉତାରି ନଥିଲା, ପ୍ରୋଜେକ୍ଟ କରିନଥିଲା କାହାକୁ। ଅତୀତରେ ମଧ୍ୟ ଆମେ ବିଭିନ୍ନ ରାଜ୍ୟରେ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ବିନା ଚେହେରାରେ ସେମାନେ ନିର୍ବାଚନ ଲଢିଛନ୍ତି, ସଫଳ ହେଇଛନ୍ତି। ଏବଂ ପସିବୁଲ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଯଦି ବିଚାର କରିବା, ସବୁଠୁ ଦାବିଦାର ଯାହାକୁ କୁହାହଉଛି ପରବେଶ ବର୍ମା, ସେ ନ୍ୟୁ ଦିଲ୍ଲୀ ନିର୍ବାଚନ ମଣ୍ଡଳୀରୁ ହରେଇକିରି କେଜରିୱାଲଙ୍କୁ ଆସିଛନ୍ତି। ଯଦି ବିଗତ ଛଅଟି ବିଧାନସଭା ନିର୍ବାଚନ ଦେଖିବେ, ଛଅଟି ବିଧାନସଭା ନିର୍ବାଚନରେ ନ୍ୟୁ ଦିଲ୍ଲୀ ସିଟ୍ରୁ ଯୋଉମାନେ ଜିତିଛନ୍ତି, ସେଇମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଶୀଲା ଦୀକ୍ଷିତ 98ରେ, 2003ରେ, 2008ରେ ସେଇ ସିଟ୍ରୁ ଜିତିଥିଲେ। ଅରବିନ୍ଦ କେଜରିୱାଲ 2013ରେ, 15ରେ, 2020ରେ ସେଇ ସିଟ୍ରୁ ଜିତିଥିଲେ। ତେଣୁ ଯଦି ଏ ଫ୍ୟାକ୍ଟରକୁ ବିଚାରକୁ ନିଆଯାଏ, ତାହେଲେ ପରବେଶ ବର୍ମା ପ୍ରମୁଖ ଦାବିଦାର। ଏବଂ ଆଉ ଜଣେ ହଉଛନ୍ତି ବିରୋଧୀ ଦଳ ନେତା, ଯିଏ ଦିଲ୍ଲୀ ଆସେମ୍ବଲିରେ ଅଛନ୍ତି, ବିଜେପିର ବିଜେନ୍ଦର ଗୁପ୍ତା। ସିଏ ରୋହିଣୀ ସିଟ୍ରୁ ଜିତିଛନ୍ତି, ସିଏ ମଧ୍ୟ ଜଣେ ପାୱାରଫୁଲ ଦାବିଦାର। କୈଳାସ ଗେହଲଟ ଯିଏ ଆସିଛନ୍ତି ଅଲଗା ଆମ୍ ଆଦମୀ ପାର୍ଟିରୁ ବିଜେପି କି, ସିଏ ମଧ୍ୟ ଜଣେ ଦାବିଦାର ଅଛନ୍ତି। ଅରବିନ୍ଦର ସିଂ ଲଭଲି ଅଛନ୍ତି ଏବଂ ମନୋଜ ତିୱାରୀ ମଧ୍ୟ ଅଛନ୍ତି, ଯିଏ ନିର୍ବାଚନ ଲଢି ନାହାନ୍ତି, ସାଂସଦ ଅଛନ୍ତି, ସିଏ ମଧ୍ୟ ଅଛନ୍ତି। କିନ୍ତୁ ଆମେ ବିଜେପିର ଯୋଉ ଦେଖିଛନ୍ତି ଅତୀତରେ, ସେ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ମଧ୍ୟ ମୁଖ୍ୟମନ୍ତ୍ରୀ ଚୟନ ଦେଇଛନ୍ତି। ଯୋଉମାନଙ୍କୁ ଏକ୍ସପେକ୍ଟ କରାହେଇନଥିବ, ରେସର ନଥିବେ, ପରିଚିତ ଚେହେରା ବା ମୁହଁ ନଥିବେ, ତାଙ୍କୁ ମଧ୍ୟ ବିଜେପି ବହୁତ ସମୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଚୟନ କରିଛି। ତେଣୁ ଏଇଟା ସେଣ୍ଟ୍ରାଲ ଲିଡରସିପ ବିଜେପିର ବିଭିନ୍ନ ଫ୍ୟାକ୍ଟରକୁ ନେଇକି ନିର୍ଣ୍ଣୟ କରିବେ। ଆଶ୍ଚର୍ଯ୍ୟଜନକ ରେଜଲ୍ଟ ହେଲେ ମଧ୍ୟ, କାହାକୁ ଆଣି ଥୋଇଲେ ମଧ୍ୟ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏଇଟା ବିଜେପିର ରଣକୌଶଳ। କିନ୍ତୁ ଯଦି ବର୍ତ୍ତମାନ ଯେତିକି ଦାବିଦାର କହିଲେ, ତା ଭିତରେ ଯଦି ଦେଖିବେ ତ ପରବେଶ ବର୍ମା ନେତୃତ୍ୱରେ ଲଢୁଥିଲେ ନିର୍ବାଚନ ବିଜେପି। ସିଏ ତାଙ୍କର ପ୍ରମୁଖ ଚେହେରା ଥିଲେ। ଯଦି ଅଲଗା କାର୍ଯ୍ୟକର୍ତ୍ତା ବା ନେତୃମଣ୍ଡଳୀ କଲେକ୍ଟିଭ ଲିଡରସିପରେ ମୋଦିଙ୍କ ନେତୃତ୍ୱରେ ବା ଅମିତ ଶାହଙ୍କ ନେତୃତ୍ୱରେ ଲଢୁଥିଲେ। ତେଣୁ ସେଣ୍ଟ୍ରାଲ କମିଟି ଡିସାଇଡ କରିବ, ତାଙ୍କର କେନ୍ଦ୍ରୀୟ ନେତୃତ୍ୱ, ଇଏ ମୁଖ୍ୟମନ୍ତ୍ରୀ ଚେହେରା ହେବେ। ଏଇ ଚାରି ପାଞ୍ଚ ଜଣ ମୁଖ୍ୟ ଦାବିଦାର ୟାଙ୍କ ଭିତରୁ ହେଇପାରନ୍ତି।
ନିହାତି ଏମାନେ ହିଁ ମୁଖ୍ୟ ଦାବିଦାର ଏବଂ ଏମାନଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ତାହା କେନ୍ଦ୍ରୀୟ ନେତୃତ୍ୱ ହିଁ ନିଷ୍ପତ୍ତି ନେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।